ଆମ ସମାଜରେ କିନ୍ନରମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଇଥାଏ। ସବୁବେଳେ ଏମାନେ ଅନ୍ୟମାନଙ୍କ ପାଖରେ ଥଟ୍ଟା ପରିହାସର ପାତ୍ର ହୋଇ ରହିଯାଇଛନ୍ତି। ତେଣୁ ଏମାନଙ୍କ ସମାଜ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଏମାନେ ସାଧାରଣତଃ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ କିମ୍ବା ଟ୍ରାଫିକ୍ ମାନଙ୍କରେ ରହି ଭିକ୍ଷାବୃତ୍ତି କରୁଥିବାର ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ଆଉ ବଦଳିଛି ଲୋକମାନଙ୍କର ସେମାନଙ୍କ ପ୍ରତି ଥିବା ଧାରଣା। ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପରେ ଏବେ ଏମାନେ ଆଉ ଅବହେଳିତ ହୋଇନାହାନ୍ତି। ତେବେ ଏମାନଙ୍କ ମଧ୍ୟରେ ଏମିତି କିଛି କିନ୍ନର ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନାମ ଅର୍ଜନ କରିଥିବା ମଧ୍ୟ ନଜିର ରହିଛି। ତ ଏମାନେ ବି ଏବେ ନିଜକୁ ଶିକ୍ଷିତ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି, କାହିଁକି ନା ପାଠ ପଢ଼ିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେଣୁ ଏହି ଲକ୍ଷ୍ୟରେ ଏବେ ୫ଜଣ କିନ୍ନର ଏକା ସାଙ୍ଗରେ ଗୋଟିଏ କଲେଜରେ ସ୍ନାତକ ପରୀକ୍ଷା ଶେଷ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ଅଙ୍ଗାଳସ୍ଥିତ ଲକ୍ଷ୍ମଣ ବାଲାଜୀଉ ଡିଗ୍ରୀ କଲେଜରେ କିନ୍ନରମାନେ ପରୀକ୍ଷା ଦେଇଛନ୍ତି। ଏହି କିନ୍ନରମାନେ ପ୍ରଥମେ ଅନଲାଇନରେ କ୍ଲାସ୍ କରୁଥିଲେ, ପରେ ଅଫଲାଇନରେ କ୍ଲାସ୍ କରି ଏବେ କଲେଜକୁ ଆସି ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେଇସାରିବା ପରେ ବେଶ୍ ଖୁସି ଥିବା କହିଛନ୍ତି ଏହି କିନ୍ନରମାନେ। ଅନ୍ୟପଟେ କିନ୍ନରମାନଙ୍କୁ ସାଙ୍ଗ ଭାବରେ ପାଇ କଲେଜର ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି।
ଆଉ ନିଶ୍ଚିନ୍ତ ଭାବରେ ଆଶାବାଦୀ, ମୁଁ ନିଶ୍ଚିନ୍ତ ଭାବରେ ମାନେ ପାସ୍ କରିବି ବୋଲି ମୋର ଆଶା ଅଛି। ନିଶ୍ଚିନ୍ତ ଭାବରେ ମୁଁ ପାଠ ପଢ଼ୁଛି ସାରଙ୍କ ସହିତ, ମାନେ ସାରଙ୍କ କୋଅପରେଟିଭ୍, ସାର୍ ମ୍ୟାଡ଼ାମଙ୍କ କୋଅପରେଟିଭ୍, ସବୁକିଛିରେ ଆମକୁ ହେଲ୍ପ ମିଳୁଛି। କଲେଜରେ ପିଲାମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗ ମିଳୁଛି, ଆମେ ଭଲ ପାଠ ପଢ଼ୁଛୁ। ମୁଁ କହିବି, ଏଠି ବୟସ ଦେଖାଯାଏ ନା, ବୟସକୁ ନ ଦେଖିକି ପାଠ ବହୁତ ଲାଇଫ୍ରେ ସମସ୍ତେ ଇମ୍ପୋର୍ଟାଣ୍ଟ। ଆପଣମାନେ ସମସ୍ତେ ପାଠ ପଢ଼ିବା ପାଇଁ ରିକ୍ୱେଷ୍ଟ କରୁଛି। ଆଜିକା ସୋସାଇଟିରେ ପାଠ ନିହାତି ଆବଶ୍ୟକ ପଡ଼ୁଛି। ନିଶ୍ଚିତ ଭାବରେ ଆପଣ ସମସ୍ତେ ପାଠ ପଢ଼ନ୍ତୁ।
ଯାହା ଏଇଟା ପ୍ରଥମ ଥର ପାଇଁ, ଆମେ କଲେଜ ଆରମ୍ଭରୁ କେବେ ଟ୍ରାନ୍ସଜେଣ୍ଡର ପିଲା ଆଡ଼ମିସନ୍ କରିନଥିଲେ। ପ୍ରଥମ ଥର ପାଇଁ ଏଠି ୫ଜଣ ପିଲା ଆଡ଼ମିସନ୍ କରିଥିବାରୁ ଆମେ ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଏହି ପ୍ରକାର ଯେଉଁ ଅବହେଳିତ ଅଛନ୍ତି ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ, ସେମାନଙ୍କୁ ଶିକ୍ଷା ପରିସର ଭିତରେ ଅନ୍ତର୍ଭୁକ୍ତ କରିବା ବା ତାଙ୍କୁ ଉଚ୍ଚଶିକ୍ଷା ଦେବା ବା ବିଭିନ୍ନ କ୍ଷେତ୍ରରେ ତାଙ୍କୁ ପାରଦର୍ଶିତା ଆଣିବା ପାଇଁ ସରକାରଙ୍କ ପଦକ୍ଷେପ ମୁଁ ସ୍ୱାଗତ କରୁଛି। ଆ ଦେହରେ ଆମର 327 ପିଲା ପରୀକ୍ଷା ଦେଉଛନ୍ତି। ତା ମଧ୍ୟରେ ଆମର ଏଇ ଯେଉଁ ୫ଜଣ ପିଲା ବି ଅଛନ୍ତି, ସେମାନେ ମଧ୍ୟ ମୁଁ ସୁପରିଟେଣ୍ଡେଣ୍ଟ ହିସାବରେ ଦେଖୁଥିଲି, ପିଲା ଭଲ ଲେଖୁଛନ୍ତି ଆଉ ସେମାନେ ମଧ୍ୟ ବହୁତ ଶୃଙ୍ଖଳିତ ଏବଂ ସେମାନେ ଆମର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଁ ଆଶାବାଦୀ କରୁଛି।
ଆଜିର ସମାଜରେ କିନ୍ନରମାନଙ୍କ ପ୍ରତି ରହିଥିବା ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ସେଥିପାଇଁ କିନ୍ନରମାନଙ୍କ ପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ସହଯୋଗ କରିଛନ୍ତି, ଯେଉଁଥିପାଇଁ କିନ୍ନରମାନେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।